ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମର ସିଟି ଏଣ୍ଟ୍ରାନ୍ସ 2025 ପାଇଁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ କ୍ଲାସ୍ ନମ୍ବର 44 ଏଇଟା। ଏହା ପୂର୍ବରୁ 43ଟି କ୍ଲାସ୍ ଆମର ସରିଛି। କୌଣସି କ୍ଲାସ୍ ଯଦି ମିସ୍ କରିଛନ୍ତି, ଡିସ୍କ୍ରିପସନ୍କୁ ଯିବେ, ସିଟି ଏକ୍ଜାମ୍ 2025, ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ସବୁ କ୍ଲାସ୍ ମିଳିଯିବ। ଯାହା ବି କ୍ଲାସ୍ ହୋଇଛି, ଯାହା ସବୁ କ୍ଲାସ୍ ହୋଇଛି, ସବୁ ସିଲେକ୍ଟେଡ଼ କୋଶ୍ଚିନ୍ସ ୱିଥ୍ କନସେପ୍ଟ ଆମର କ୍ଲିୟର କରାହେଇଛି। କୌଣସି କ୍ଲାସ୍ ମିସ୍ କରିବେ ନାହିଁ, ସବୁ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ 10 ଅଗଷ୍ଟ ଯେଉଁ 2018 ରହିଲା, ଓଡ଼ିଆ ଗ୍ରାମାର କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍ ବା ଆମର ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିଲା, ତାକୁ ଡିସ୍କସନ୍ କରିବା। ତା ରିଲେଟେଡ଼ ଯାହା ବି କନସେପ୍ଟ ରହିଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ 2016, 17, 14 ଯେଉଁ ସେଗୁଡ଼ିକ ଆସିଥିଲା, ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ କରିଛେ। ଆଉ 2018 ଦୁଇଟା ସିଫ୍ଟର କୋଶ୍ଚିନ୍ ଆମେ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ କରିଛେ। ଯଦି ଆପଣମାନେ ଦେଖିନାହାନ୍ତି ସେଗୁଡ଼ିକ, ଆମର ଡେସ୍କ୍ରିପସନ୍କୁ ଯାଇକି ଆମର ସିଟି ଏକ୍ଜାମ୍ 2025 ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ। ତ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆମର ଆଜି ଗୋଟେ କରିଥିଲେ 5ଟା ପିଏମ୍ରେ ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଏଜୁକେସନ୍ ଆଣ୍ଡ ଜିଏସ୍, ସେ କ୍ଲାସ୍ଟା ଯଦି ଦେଖିନ, ଯାଇକି ଦେଖିନେବ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ସେଥିରେ ମଧ୍ୟ ଆମର 44ଟି କ୍ଲାସ୍ ସରିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଓଜନିଆ, ବୃହସ୍ପତି ଶବ୍ଦଦ୍ୱୟକୁ ବୁଝାଉଥିବା, ଏଇ ଦୁଇଟା ଶବ୍ଦକୁ ଆମର ବୁଝାଉଥିବା ଏକ ପ୍ରତିଶବ୍ଦ କୁହ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଓଜନିଆ ଆଉ ବୃହସ୍ପତି, ଏ ଦୁଇଟାକୁ ଆମର ବୁଝାଉଥିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ଗୋଟେ ସାତ ସମୁଦ୍ର, ସେଇଟା ରାଇଟ୍ ଆନ୍ସର୍ ହେବ, ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଆମେ କରିଥିଲେ। ତ ସମସ୍ତେ କରେକ୍ଟ କରିଦେବ। ଲାଇଭ୍ ଚାଟ୍ରେ ମୁଁ ମଧ୍ୟ କହିଥିଲି, ତ ଯେଉଁମାନେ ଦେଖିନ, ଯାଇକି ଦେଖିନେବ। ତ ରାଇଟ୍ ଆନ୍ସର୍ ଯଦି ଦେଖିବା, ଆମର ଗୁରୁ ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ଗରିମା, ଗରିମା ଶବ୍ଦର ବିପରୀତ ଶବ୍ଦ କ'ଣ କୁହ? ଗରିମା ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରତିଶବ୍ଦ ଯେଉଁ ଛାଡ଼ିଥିଲି ଆମର ସୁଶାନ୍ତ ଟ୍ୟୁଟୋରିଆଲ ଟେଲିଗ୍ରାମ ଚ୍ୟାନେଲରେ, ସେଇଟା ଯଦି ଦେଖିନହ, ଯାଇକି ଦେଖିନେବ। ଟୋଟାଲ ଆମର ଯାହା ବି ପ୍ରତିଶବ୍ଦ ଇମ୍ପୋର୍ଟାଣ୍ଟ, ତମମାନଙ୍କ ପାଖକୁ ମୁଁ ସେଗୁଡ଼ିକ ସେଣ୍ଡ କରିଦେଇଥିଲି। ତ କୁହ, ଗରିମା ଶବ୍ଦର ବିପରୀତ ଶବ୍ଦ ଆମର କ'ଣ ହେବ? ତ ଗରିମା ଯଦି ଦେଖିବା, ଗରିମାର ହେଇଯିବ କ'ଣ? ଲଘିମା। ମନେ ରଖିବେ, ଗରିମାର ହେଇଯିବ ଲଘିମା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିଶେଷ୍ୟ ଆମର କେତେ ଭାଗରେ କୁହ? ବିଶେଷ୍ୟକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? କ୍ଲାସ୍ ସରିଛି। ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ କରିସାରିଛେ। କେବଳ ଆଉ ଖାଲି ଅବ୍ୟୟଟା ବାକି ଅଛି। ଅବ୍ୟୟଟା ସରିଲେ ଆମର ହେଇଯିବ ଯେଉଁ ପଦ। ତ ଆମେ ଦେଖିବା, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିଥାଉ? ପଦ କହିଥାଉ। ଏଇଟା ଗୋଟେ ଆମର ଯଦି ଦେଖିବା, ଯେଉଁ ବିଶେଷ୍ୟ କେତେ ଭାଗରେ ବିଭକ୍ତ, ଏଇଟା ଗୋଟେ ବାକ୍ୟ। ବିଶେଷ୍ୟ କେତେ ଭାଗରେ ବିଭକ୍ତ, ଏଗୁଡ଼ିକ ସବୁ କ'ଣ? ଗୋଟେ ଗୋଟେ ପଦ। ପଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, ଏଇଭଳି ପାଞ୍ଚ ଭାଗରେ ପଦକୁ ବିଭକ୍ତ କରାଯାଇଛି। ପଦର ଯେଉଁ ରହିଲା ଆମର ବିଶେଷ୍ୟ, ବିଶେଷ୍ୟକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ବିଶେଷ୍ୟକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବ୍ୟକ୍ତିବାଚକ, ଯାହାକୁ ଆମର ସଂଜ୍ଞାବାଚକ ବା ନାମବାଚକ କୁହାଯାଏ, ଜାତିବାଚକ, ତାପରେ ଆମେ କହିବା ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଏଇଭଳି ଟୋଟାଲ ପାଞ୍ଚ ଭାଗରେ ଆମର ବିଭକ୍ତ କରାଯାଇଛି। ଭଲ ଭାବରେ ଯେଉଁ ସେ ବିଶେଷ କ୍ଲାସ୍ ହୋଇଛି, ସେଇଟା ଦେଖିନେବ। ଯାହା ବି କୋଶ୍ଚିନ୍ ଆସିବ, ତୁମେମାନେ ଆଟେଣ୍ଡ କରିପାରିବ। ଆଚ୍ଛା, ଅସାର କଥାରେ ମନ ଦେବା। ଅସାର ମାନେ କହିବ ଯେଉଁଥିରେ ମୂଲ୍ୟ ନାହିଁ। କୁହ, କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଆଜି ହେବ ଯଦି ତୁମକୁ ମୁଁ ବିପରୀତ ଶବ୍ଦ ସେଣ୍ଡ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ ହେଇଯିବ, ସେଥିରେ ତୁମମାନଙ୍କୁ ସେଣ୍ଡ କରିଦେବି। ଏବଂ ମାଷ୍ଟର ବେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଅ। Important information, update, PDF, class କେତେବେଳେ ହେବ, ସବୁ ଆପଣ ବହୁତ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ସୁଶାନ୍ତ ଟ୍ୟୁଟୋରିଆଲ, ମାଷ୍ଟର ବେନ୍ ଆଇକ୍ୟୁ, ତ ଦୁଇଟା ଚ୍ୟାନେଲରେ ଜଏନ୍ ହେଇଯାଅ। ତ ଯାହା ବି ଅପଡ଼େଟ୍ ଆପଣ ସେଥିରେ ପାଇପାରିବ। କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବ ଦୁଇଟା ଚ୍ୟାନେଲରେ। ତ କହିବା ଯଦି ଅସାର କଥା, ଯେଉଁଟାକୁ ଆମର ମୂଲ୍ୟହୀନ କଥା ବୋଲି କହିବା, ମନ ଦେବା ମାନେ କେଉଁଟା? ଆମେ କହିବା ମଲା ଘୋଡ଼ାର ଟାଙ୍କ ମାପିବା। ଆଚ୍ଛା, ଗୋଟେ ଘୋଡ଼ା ତ ମରିଯାଇଛି, ଆମେ ଯଦି ଟାଙ୍କ ତାର ମାପିବା, କ'ଣ ଲାଭ? କିଛି ଲାଭ ନାହିଁ। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଆଚ୍ଛା, ଭାଗୁଆଳି କେଉଁ ପ୍ରକାର ପଦ କହିଲ? ଭାଗୁଆଳି କେଉଁ ପ୍ରକାର ପଦ କୁହ ସମସ୍ତେ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଧାତୁ ସହିତ ପ୍ରତ୍ୟୟ ହେଲେ ଆମର କ'ଣ?
ଆମେ ଜାଣିଛେ କୃଦନ୍ତ। ଶବ୍ଦ ସହିତ ପ୍ରତ୍ୟୟ ଭାଗୁଯୁକ୍ତ ଆଳି ହେଇଯିବ କ'ଣ? ଭାଗୁଆଳି। ତାପରେ ଯେମିତି ଆମେ ଦେଖିବା ସମୁଦ୍ରଯୁକ୍ତ ଏକ, ସାମୁଦ୍ରିକ। ତାପରେ ଆମେ ଦେଖିବା ମନୁଯୁକ୍ତ ଅ, ମାନବ। ଏଗୁଡ଼ିକ ସବୁ କ'ଣ? ତଦ୍ଧିତ। ତ ରାଇଟ୍ ଆନ୍ସର୍ ଆମର ହେଇଯିବ ତଦ୍ଧିତ। ଶବ୍ଦ ଯୁକ୍ତ ପ୍ରତ୍ୟୟ ହେଇଯିବ ତଦ୍ଧିତ। ଧାତୁ ଯୁକ୍ତ ପ୍ରତ୍ୟୟ ହେଇଯିବ କ'ଣ? କୃଦନ୍ତ। ଆଚ୍ଛା, ସମାସର ମୂଳ ଧର୍ମ କ'ଣ କହିଲ? କିଏ ଗୋଟେ କହୁଥିଲା ଆମର ସମାସ ଆସୁନି। ସବୁ ଆସିବ, ତମେ ପ୍ରିପେୟାର ହେଇଥିବ। ନ ଆସୁ କ'ଣ ହେଲା ସେଇଠୁ? ପାଠଟା ତମେ ଜାଣିବ ନା ନାହିଁ? ପାଠ ଆମର ସବୁ ଜାଣ, ଏକ୍ଜାମରେ ଯାହା ବି ଆସିବ ତାକୁ ଆଟେଣ୍ଡ କରିପାରିବ। କୁହ, ସମାସ ଆମର କେତେ ଭାଗରେ ବିଭକ୍ତ? ସରି, କ'ଣ ପଚାରିଛି? ସମାସର ମୂଳ ଧର୍ମ। ତ ସମାସର ମୂଳ ଧର୍ମ ଯଦି ଦେଖିବା, ଦୁଇ ପଦକୁ ଆମର କ'ଣ ମିଳେଇଥାଏ। ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାକୁ ଆମେ କହିବା ସମାସ ବୋଲି କହିବା। ସମାସ ଯଦି ଆମେ ଦେଖିବା, ସମାସକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ ଆମର ସମାସକୁ ବିଭକ୍ତ କରାଯାଇଛି। ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ, ଏଇଭଳି ଆମର ଛଅ ଭାଗରେ ଆମର ବିଭକ୍ତ କରାଯାଇଛି। ଯେଉଁଠି ଆମର ଦ୍ୱିତୀୟ ଠାରୁ ସପ୍ତମୀ ଥିବ, ତାକୁ ଆମେ କହିବା ତତ୍ପୁରୁଷ ସମାସ। କେଉଁଠାରୁ? ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଆଉ ନିଷେଧାତ୍ମକ ଥିଲେ ଯେଉଁ ଆମର ଅନଭିଜ୍ଞ, ନ ଅଭିଜ୍ଞ, ଅନଭିଜ୍ଞ, ନ ଉଚିତ, ଅନୁଚିତ, ଏଗୁଡ଼ିକ ସବୁ ନ ତତ୍ପୁରୁଷ, ମନେ ରଖିବେ। ସେଇଭଳି ଅଲୁକ ସମାସ କାହାକୁ କହିବା? ଯେଉଁଥିରେ ଆମର ବିଭକ୍ତି ଚିହ୍ନ ପୂର୍ବ ପଦରେ ଲୁପ୍ତ ହୁଏନି, ତାକୁ କହିବା ଅଲୁକ ସମାସ। ସେଇଭଳି ଆଉ ଆମର ରହିଲା କେତେ ଗୁଡ଼ିଏ ଯଦି ଦେଖିବା, କର୍ମଧାରୟ କ'ଣ? ବିଶେଷ୍ୟ ବିଶେଷଣ, ଏଇ ଦୁଇଟା ଆମର ମିଶିକି ଥିବ। ବିଶେଷ୍ୟ ବିଶେଷଣ ମିଶିକି ଥିବେ, ତାକୁ ଆମେ କହିବା କର୍ମଧାରୟ ସମାସ ବୋଲି କହିବା। ଯେମିତି ଆମେ କହିବା, ଏକ୍ଜାମ୍ପଲ୍ ଯଦି ତୁମମାନଙ୍କୁ ଦେବି କ'ଣ, ବୃଦ୍ଧ ଅଟେ ଲୋକ, ବୃଦ୍ଧ ଲୋକ, ବୃଦ୍ଧ ଅଟେ ଲୋକ, ବୃଦ୍ଧ ଲୋକ। ଆଚ୍ଛା, ଏଠି ଯେଉଁ ରହିଲା ବୃଦ୍ଧ ଆଉ ଲୋକ, ଲୋକଟା କ'ଣ? ବିଶେଷ୍ୟ। କେମିତି ଲୋକ? ବୃଦ୍ଧ ଲୋକ। ଏଇଟା କ'ଣ? ବିଶେଷଣ। ତ ଏଇଟା ହେଇଯିବ ଆମର କ'ଣ? କର୍ମଧାରୟ ସମାସ। ବୁଝିପାରୁଛ? ବହୁତ ଥର ଆରମ୍ଭରୁ ଆମେ ଯେତେବେଳେ କ୍ଲାସ୍ କରିଛେ, ଏଗୁଡ଼ିକ ସବୁ ହୋଇଥିଲା। ଦ୍ୱନ୍ଦ୍ୱ ସମାସ କାହାକୁ କହିବା? ଏକାଧିକ ଆମର ବିଶେଷ୍ୟ ପଦ ଓ, ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ ହେଉଥିବେ। ପୁଅ ଓ ଝିଅ, ପୁଅ ଝିଅ ଦୁଇଟାକ ବିଶେଷ୍ୟ, ଓ ଦ୍ୱାରା ଆଡ଼ ହେଲେ। ଛାତ୍ର ଓ ଛାତ୍ରୀ, ଛାତ୍ରଛାତ୍ରୀ। ବାପା ଓ ମା, ବାପା ମା, ଏଗୁଡ଼ିକ ସବୁ ଦ୍ୱନ୍ଦ୍ୱ ସମାସ। ଆଉ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ, ଆମର ସମାହାରକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ। ଦୁଇ ଛକର ସମାହାର ଦୋ ଛକି। ସେଇଭଳି ଆମେ କହିବା ପାଞ୍ଚ କଥାର ସମଷ୍ଟି ପାଞ୍ଚ କଥା, ଏଗୁଡ଼ିକ ସବୁ କ'ଣ? ଦ୍ୱିଗୁ ସମାସ। ଆଉ ଆମର ସମସ୍ତ ପଦ ହେଲା ପରେ ଯଦି ଅନ୍ୟ ଅର୍ଥକୁ ବୁଝାଏ, ତାକୁ ଆମେ କହିବା ବହୁବ୍ରୀହି। ଆଚ୍ଛା, ଦିପୋଟି, ଦିପୋଟି ନାଁରୁ ଜାଣିପାରୁଛ କେଉଁ ଶବ୍ଦ ଏଇଟା? ଦିପୋଟି କୁହ। ଡିପୋଟି ବା ଦିପୋଟି ଯେଉଁ କହିବା, ଇଂରାଜୀ ଶବ୍ଦ ଆମର ଏଇଟା ହେଇଯିବ। ମନେ ରଖିବେ କ'ଣ? ଇଂରାଜୀ ଶବ୍ଦ। ଅନୁନାସିକତାର ପ୍ରତୀକ ଭାବେ କାହାକୁ ଗ୍ରହଣ କରାଯାଇଛି? ବର୍ଣ୍ଣ କେତେଟା ଆମର? ସାରସ୍ୱତରେ ଦେଇଛି 49ଟା। ସାରସ୍ୱତକୁ ନେଇକି ଯାଉନି, କାରଣ ସାରସ୍ୱତରେ ଆମର 49 ଦେଲେ ମଧ୍ୟ ଏକ୍ଜାମରେ ଦେଉଛି ଆନ୍ସର୍ 50ଟା ହେଲା। ତମେ ଆମର 50ଟାକୁ ଧରିକି ଚାଲିବ। ସ୍ୱରବର୍ଣ୍ଣ ହେଉଛି କେତୋଟି? 11ଟି, 11ଟି। ବ୍ୟଞ୍ଜନ ବର୍ଣ୍ଣ 39ଟି, ଟୋଟାଲ୍ ହେଉଛି 50। ସ୍ୱର ଧ୍ୱନି ହେଉଛି ଆମର 8ଟି, ବ୍ୟଞ୍ଜନ ଧ୍ୱନି ହେଉଛି 32ଟି। ତ ଟୋଟାଲ୍ ଯଦି ଆମେ ଦେଖିବା, ଟୋଟାଲ୍ ଆମର କେତୋଟି? 40ଟି, 41ଟି ହେଉଛି ଧ୍ୱନି, ବର୍ଣ୍ଣ ହେଉଛି 50ଟା। ଆଉ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ରହିଲା, ଦୁଇ ଭାଗରେ ବର୍ଗୀୟ ବ୍ୟଞ୍ଜନ, ଯାହା କୁହାଯାଏ ସ୍ପର୍ଶ ବର୍ଣ୍ଣ, କ ଠାରୁ ମ ପର୍ଯ୍ୟନ୍ତ। ଆଉ ପ୍ରତ୍ୟେକ ବର୍ଗର ଶେଷ ଅକ୍ଷରକୁ ଆମେ କ'ଣ କହିଥାଉ? ଅନୁନାସିକ ବର୍ଣ୍ଣ ବୋଲି କହିଥାଉ। ତାକୁ ଅନୁନାସିକର ପ୍ରତୀକ ଭାବେ କାହାକୁ ନିଆଯାଇଛି? କାହାକୁ? ମନେ ରଖିବେ, ଚନ୍ଦ୍ରବିନ୍ଦୁକୁ। କାହାକୁ? ଚନ୍ଦ୍ରବିନ୍ଦୁକୁ ଆମର ଅନୁନାସିକର ପ୍ରତୀକ ଭାବେ ନିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଅ ଆ ଭିନ୍ନ ଅନ୍ୟ ସ୍ୱର ଏକ ଓ ଏବଂ କ ଓ ର ଏହି ବର୍ଣ୍ଣମାନଙ୍କର ସ କେଉଁ ବର୍ଣ୍ଣରେ ପରିଣତ ହୁଏ? ସଟା ଆମର କେଉଁଥିରେ ପରିଣତ ହେବ? ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଆଚ୍ଛା, ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। କୁହ, କେଉଁ ବିଶେଷଣ? ପରମ ଦୟାଳୁ ଈଶ୍ୱର କେଉଁ ବିଶେଷଣ? ବଢ଼ିଆ ସେ ଆପଣମାନଙ୍କୁ ବୁଝେଇଥିଲି ବିଶେଷଣ କ୍ଲାସ୍ରେ। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପରମ ଦୟାଳୁ ଈଶ୍ୱର କେଉଁ ବିଶେଷଣ? ଦେଖ, ଆମେ ଦେଖିବା ଈଶ୍ୱର କ'ଣ? ବିଶେଷ୍ୟ। ବିଶେଷ୍ୟକୁ ବିଶେଷିତ କଲା କିଏ? ଦୟାଳୁ। ଦୟାଳୁଟା କ'ଣ? ବିଶେଷଣର, ବିଶେଷ୍ୟର ବିଶେଷଣ। କିନ୍ତୁ ପରମ ଦୟାଳୁ, ଦୟାଳୁକୁ ଆହୁରି ବିଶେଷିତ କଲା ପରମ। ତ ବିଶେଷଣକୁ ଯିଏ ପୁଣି ବିଶେଷିତ କରେ, ତାକୁ ଆମେ କ'ଣ କହିବା? ବିଶେଷଣର ବିଶେଷଣ ବୋଲି କହିବା। କ'ଣ କହିବା? ବିଶେଷଣର ବିଶେଷଣ। ଯଦି ଦୟାଳୁ ପଚାରିଥାନ୍ତା, ଆମେ କରିଥାନ୍ତେ ବିଷୟର ବିଶେଷ୍ୟର ବିଶେଷଣ। ବିଧେୟ ବିଶେଷଣ କାହାକୁ କହିବା? ବିଶେଷ୍ୟ ପରେ ଈଶ୍ୱର ଦୟାଳୁ, ଏଇଟା ହେଇଥିଲେ ଆମେ କରିଥାନ୍ତା ବିଧେୟର ବିଶେଷଣ। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦରେ ପ୍ରକାଶ କରିବା, ତାକୁ ଆମେ କ'ଣ କହିବା କୁହ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇନା ଆମେ ଡିସ୍କସନ୍ କଲେ, କୁହ। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଆମେ ଏମିତି କରିବା, ତାକୁ ଆମେ କ'ଣ କହିବା? ସମାସ ବୋଲି କହିବା। ମୋ ଦେଇ ଏ କାମ ହେବନି। ଅବ୍ୟୟ କିଏ କହିଲ? କେଉଁ ଏଥିରେ ଆମର ବିଭକ୍ତି ସୂଚକ କେଉଁଟା ହେଉଛି? ଅବ୍ୟୟ। ଅବ୍ୟୟଟା ଆମେ କ୍ଲାସ୍ କରିନେ, ସେଇଟା ବହୁତ ଜଲ୍ଦି କରିଦେବି। 25 ତାରିଖ ପରେ ଯଦି ହେବ, ଆମେ ସବୁ ଟପିକ୍ ୱାଇଜ୍ ଓଡ଼ିଆର ଆଉ ଯାହା ରହିଗଲା ସେଗୁଡ଼ିକ କରିନେବା। ମନେ ରଖିବେ, ଦେଇ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଯାହାର ଯାହା ଡାଉଟ୍ ଆପଣମାନେ କମେଣ୍ଟରେ ପଚାରିଦେବେ। ଲାଇଭ୍ ଚାଟ୍ରେ କେବଳ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କର ହେଲା। ବିଦ୍ୟାର ଆଳୟ, ଆକୁ ଯଦି ଆମେ ସମସ୍ତ ପଦ କରିବା ଆମର ସମାସରୁ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ। କେଉଁଠି କ୍ରିୟାଯୁକ୍ତ ରୂଢ଼ି? ରୂଢ଼ି କେତେ ଭାଗରେ ବିଭକ୍ତ? ତିନି ଭାଗରେ: କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେଉଛି ତୁଳନାତ୍ମକ। କ୍ରିୟା ଥିଲେ କ୍ରିୟାଯୁକ୍ତ, କ୍ରିୟା ନଥିଲେ କ୍ରିୟାହୀନ, ତୁଳନା କରାଯାଉଥିଲେ ତୁଳନାତ୍ମକ। କ୍ରିୟାଯୁକ୍ତ ମାନେ କ୍ରିୟା ଥିବ। କହିଲ, କ୍ରିୟା କେଉଁଠି ଆମର କାର୍ଯ୍ୟ କରିବାକୁ ବୁଝାଉଛି? କେଉଁଠି କରିବା ଏଇଠି ଅଛି, ଦଫା ରଫା କରିବା, ଏଇଟା ଗୋଟେ କାର୍ଯ୍ୟକୁ ବୁଝାଉଛି। ତ ଏଇଟା କ'ଣ? କ୍ରିୟାଯୁକ୍ତ ରୂଢ଼ି, ମନେ ରଖିବେ। ସ୍ୱର୍ଗପୁର। ସ୍ୱର୍ଗପୁର ଆମର କେଉଁଟା ବୁଝାଉଛି କୁହ? ସମାର୍ଥବୋଧକ ଶବ୍ଦ ସ୍ୱର୍ଗପୁର, ଯେଉଁ ଆମର ସମୋଚ୍ଚାରିତ ଶବ୍ଦ, ସେଇଟା ବି ପରେ ମୁଁ ସେଣ୍ଡ କରିଦେବି, କିନ୍ତୁ ନିଜେ ପଢ଼ୁଥାଅ ହେଲା। ଟାଇମ୍ ମିଳୁଛି, ବହୁତ ଆଗରୁ ଏଗୁଡ଼ିକ ମଧ୍ୟ ତୁମମାନଙ୍କୁ କହିଛି। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଆମେ କହିବା ଗୋଲୋକ। ଏଇଟା ନୁହଁ, ଏଇଟା ହେଉଛି ଗୋଲ ଆମର, ଏଇଟା ହେଉଛି ଏଇଟା, କିନ୍ତୁ ଗୋଲୋକ ମାନେ କ'ଣ? ସ୍ୱର୍ଗପୁର ଯାହାକୁ ଆମେ କହିଥାଉ। ଇଏ ଗୋଟେ ସିଫ୍ଟ ସରିଲା, ଚାଲ ଆଉ ଗୋଟେ ସିଫ୍ଟ ଦେଖିବା, ତାପରେ କ୍ଲାସ୍କୁ ଆମେ ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ଯାହା କହିବି ଭଲ ଭାବରେ ସବୁ ଶୁଣିବେ। ସିଟି ଏକ୍ଜାମ୍ କ୍ୱାଲିଫିକେସନ୍ ବା ସିଲେକ୍ସନ୍ ଇଏ ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯାହା ସବୁ ଆମେ କ୍ଲାସ୍ କରୁଛେ, MCQ class ଆମେ କରୁଛେ, ତ ଆପଣମାନେ ଯଦି ଏହାର ଥିଓରି କ୍ଲାସ୍ ଚାହୁଁଛନ୍ତି ଉଭୟ ଓଡ଼ିଆ ଏବଂ ଇଂରାଜୀରେ, ତେବେ ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇଯାଆନ୍ତୁ। ଏଇ ଆମର ହେଉଛି ଆପ୍ଲିକେସନ୍ ମାଷ୍ଟର ବେନ୍ ଆଇକ୍ୟୁ, ପ୍ଲେ ଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ହେବ। ତ ଆପଣମାନେ ୟାକୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲା ପରେ ଆପଣମାନେ ଯେଉଁ ଆମର ଆପ୍ଲିକେସନରେ କ'ଣ କ'ଣ ବେନିଫିଟ୍ ପାଇବେ ନା, ଲାଇଭ୍ କ୍ଲାସେସ୍ ପାଇପାରିବେ, ରେକର୍ଡ଼େଡ଼ କ୍ଲାସେସ୍ ପାଇପାରିବେ, ଡାଉଟ୍ କ୍ଲିୟର ଗ୍ରୁପ୍, ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ, ଟପିକ୍ ୱାଇଜ୍ ମକ୍ ଟେଷ୍ଟ ପାଇପାରିବେ ଓଡ଼ିଆ ଇଂରାଜୀରେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇପାରିବେ ଓଡ଼ିଆ ଇଂରାଜୀରେ, PDF and class notes ପାଇପାରିବେ ଉଭୟ ଓଡ଼ିଆ ଇଂରାଜୀରେ, ସିଲାବସ୍ ୱାଇଜ୍ କ୍ଲାସେସ୍, ଆପଣଙ୍କର ଯାହା ବି ମ୍ୟାଥ୍ ହେଉ, ସାଇନ୍ସ ହେଉ, ସବୁ ସିଲାବସ୍ ୱାଇଜ୍ କ୍ଲାସେସ୍ ପାଇପାରିବେ, PYQ ମଧ୍ୟ ଆନାଲିସିସ୍ ଆପଣମାନେ ପାଇପାରିବେ, ଆଉ ସର୍ଟ ଟ୍ରିକ୍ ଏବଂ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। ପୂର୍ବ ବର୍ଷ ଆମର 307 ଟଙ୍କା ଥିଲା, ତାକୁ ଆମର ଡିସକାଉଣ୍ଟ କରିକି 207 ଟଙ୍କା କରିଦିଆଯାଇଛି। ତ ଏ ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। କ'ଣ କରିବେ ନା, ଆପଣମାନେ ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମର ଆପ୍ଲିକେସନରେ ଜଏନ୍ ହୋଇପାରିବେ। ନଚେତ ଆପଣମାନେ ମଧ୍ୟ ଏଇଠି ବୟ ନାଉରେ କରିକି କରିପାରିବେ, ନଚେତ ଆପଣମାନେ ସେ ନମ୍ବରରେ ମେସେଜ୍ କରିକି ଆପଣଙ୍କର ଜଏନ୍ ହୋଇପାରିବେ। ଆମର ଭ୍ୟାଲିଡ଼ିଟି ରହିବ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ। ମନେ ରଖିବେ, ଭ୍ୟାଲିଡ଼ିଟି ଆପଣଙ୍କର ରହିବ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ। ଯେବେ ନିଅନ୍ତୁ ଆପଣମାନେ ସବସ୍କ୍ରିପସନ୍, ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ମନେ ରହିଲା ନମ୍ବର 9861982155। ଏଇ ନମ୍ବରରେ ମେସେଜ୍ କରିବେ, ଆପଣମାନେ 207 ଟଙ୍କା ପେମେଣ୍ଟ କଲା ପରେ ସବସ୍କ୍ରିପସନ୍ ପାଇପାରିବେ। ଏଠି ଆପଣମାନେ କଣ୍ଟାକ୍ଟ ସେକ୍ସନରେ ସବସ୍କ୍ରିପସନ୍ ନେଲା ପରେ ସବୁ କ୍ଲାସେସ୍ ପାଇପାରିବେ। କଣ୍ଟାକ୍ଟ ସେକ୍ସନରେ ଟେଲିଗ୍ରାମ ଯେଉଁ ସ୍ପେଶାଲ୍, ଯେଉଁମାନେ ସବସ୍କ୍ରିପସନ୍ ନେବେ ତାଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ଡିସ୍କସନ୍, ଡାଉଟ୍, କୁଇଜ୍ ସବୁ ଆଟେଣ୍ଡ କରିପାରିବେ। ଏଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିବ। କଣ୍ଟାକ୍ଟରେ ଆପଣମାନେ କ'ଣ ପାର୍ଟ 1ର ଫୁଲ୍ କଭରେଜ୍ ପାଇପାରିବେ, 180ଟା ଭିଡ଼ିଓ, ପାର୍ଟ 2ର ଫୁଲ୍ କଭରେଜ୍ ପାଇପାରିବେ, 201ଟା ଭିଡ଼ିଓ। ତାପରେ ଅଲ୍ ନୋଟ୍ PDF ପାଇପାରିବେ, 36ଟା ଫାଇଲ୍, ମକ୍ ଟେଷ୍ଟ ପାଇପାରିବେ 200, ଦେଖିପାରୁଥିବେ, 238ଟା ମକ୍ ଟେଷ୍ଟ। ଡେଲି ଆପଣମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ଆପଣମାନେ ଏକ୍ଜାମ୍ରେ ଆପଣଙ୍କର କ୍ୱାଲିଫାଏ କରିପାରିବେ। ତାପରେ ଆମର PYQ ମଧ୍ୟ ପ୍ରାକ୍ଟିସ୍ କରିବେ। ସବୁ ଯେଉଁ ଏଣ୍ଟ୍ରାନ୍ସ ହେଇଛି, ତାର PYQ ରହିଛି 72ଟା। ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ରହିଛି ପାର୍ଟ 1 51ଟା ଭିଡ଼ିଓ। ତାପରେ ଇଂଲିଶରେ ମଧ୍ୟ ରହିଛି ପାର୍ଟ 1 129ଟା ଭିଡ଼ିଓ। ସେମିତି ପାର୍ଟ 2ର ମଧ୍ୟ ଆମର ରହିଛି, ଓଡ଼ିଆରେ ରହିଛି 47ଟା ଭିଡ଼ିଓ। ଆଗକୁ ମଧ୍ୟ ଆମର କ୍ଲାସ୍ ହୋଇ ଚାଲିବ, ଆପଣମାନେ ଏଇଠି ସବୁ ପାଇପାରିବେ। 154ଟା ଭିଡ଼ିଓ ରହିଛି। ତ ଏଇ ସମସ୍ତେ ଦେଖିପାରୁଥିବେ, ଏ ଆମର ସବୁ ଯେଉଁ କ୍ୱାଲିଫାଏ କରିଥିଲେ ପିଲା, ତାଙ୍କର ସବୁ ଫଟୋ ଲାଗିଛି। ତୁମେ ବି ମଧ୍ୟ କ୍ୱାଲିଫିକେସନ୍ କଲା ପରେ ତୁମର ମଧ୍ୟ ଏଠି ଫଟୋ ଲାଗିବ। ଦେଖିପାରୁଥିବେ କେତେ ପିଲା ଆମର ସବୁ କ୍ୱାଲିଫାଏ କରିଛନ୍ତି।
ଯେତେବେଳେ ଆପଣମାନେ ମଧ୍ୟ ସିଲେକ୍ସନ୍ ନେବେ, ଆପଣମାନେ ସିଲେକ୍ସନ୍ ପାଇସାରିଲା ପରେ ଫଟୋ ହେରିକା ଆମକୁ ସେଣ୍ଡ କରିବେ, ତ ଆପଣମାନେ କ୍ଲାସ୍ କରିପାରିବେ। ଏଇଟା ହେଉଛି ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ହେଉଛି ମାଷ୍ଟର ବେନ୍ ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଦୁଇଟାରେ ଆମର ସିଲେକ୍ସନ୍ କ୍ଲାସେସ୍ ହେଉଛି ୱିଥ୍ ଡିଟେଲ୍ ଆନାଲିସିସ୍। ତ ଆପଣମାନେ ଏଇ ଦୁଇଟା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଏଇ ଥିଲା ଆପଣଙ୍କ ଡିଟେଲ୍ସ, ଯାହା ବି କହିଲି ସବୁ ଭଲ ଭାବରେ ଆପଣମାନେ ଯଦି ଶୁଣିଥିବେ, ଏତିକି ଯଦି ପାଳନ କରୁଛନ୍ତି, ଆପଣମାନେ ନିଶ୍ଚୟ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। କ'ଣ କରିବେ ଆପଣମାନଙ୍କୁ କହିଲି, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିବେ। କେଉଁ ନମ୍ବର ନା ଆମର 9861982155। ଏଇ ନମ୍ବରରେ ମେସେଜ୍ କରନ୍ତୁ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇପାରିବେ। ତ ଭାଇ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଆଉ ଗୋଟେ ସିଫ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, କେଉଁ ଅବ୍ୟୟ ସଙ୍ଗେ ଚ, ଏଇ ଯେଉଁ ଚ ଆମର ଆ ଭିତରୁ କାହା ସହିତ ଯୋଗ କରାଯାଇ ଆମର ପୁନଶ୍ଚ ହୋଇଛି? ସନ୍ଧି ପଚାରିଦେଲା, ତ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କାହା ସହିତ ଆମର ଚ ଯୋଗ ହେଲେ କ'ଣ ଏଠି ଲେଖିବା ଆମର ହେବ ପୁନଶ୍ଚ? କ'ଣ ଆମେ ଜାଣିଛେ, ପୁନଃ ଯୁକ୍ତ ଚ କ'ଣ? ପୁନଶ୍ଚ। ମନେ ରଖିବେ, ପୁନଃ ଯୁକ୍ତ ଚ ହେଇଯିବ ଆମର କ'ଣ? ପୁନଶ୍ଚ। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦ କାହାକୁ କହିବା? ଶବ୍ଦ ଆମେ କାହାକୁ କହିବା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଆମେ କ'ଣ କହିବା? ଶବ୍ଦ ବୋଲି କହିବା। ଶବ୍ଦ ଚାରି ଭାଗରେ ବିଭକ୍ତ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ସଂସ୍କୃତରୁ ସହିତ ସମାନ ତତ୍ସମ, ତାକୁ ସାଧୁ ବା ମାର୍ଜିତ ଶବ୍ଦ କହିବା। ତଦ୍ଭବ ତହିଁରୁ ଉଦ୍ଭବ ବା ସଂସ୍କୃତରୁ ଉଦ୍ଭବ, ତାକୁ ଆମେ ତଦ୍ଭବ ଯାହା କହିବା। ଅପଭ୍ରଂଶ, ଆଞ୍ଚଳିକ ଭାଷା ଆମର ଯେଉଁ ଗାଁ ଗହଳିରେ ଯେଉଁ ବ୍ୟବହାର କରୁଛେ, ସେଗୁଡ଼ିକ ହେଉଛି ଦେଶଜ। ତା ସହିତ ଆମର ଯେଉଁ ବିଦେଶରୁ ଗ୍ରହଣ କରାଯାଇଛି ତାକୁ ବୈଦେଶିକ। କୁହ, ପଦ ମଧ୍ୟରେ ରୁ ର ସ ପରେ ନଥିଲେ, ଏଇଟା ମଧ୍ୟ ଡିସ୍କସନ୍ କରିଥିଲେ, କ'ଣ ଣ, ଯାହା କୁହାଯାଏ ନତ୍ୱ ବିଧି। ସ ପରେ ସ ଥିଲେ ଆମେ ତାକୁ କ'ଣ କହିବା? ସତ୍ୱବିଧି। ଆଚ୍ଛା, ଉପର ଦାନ୍ତ ମାଢ଼ି, ଇଏ ଗୋଟେ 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 ତୁମର ଆସୁଛି କୋଶ୍ଚିନ୍ ପୁରା ଆଉଟ୍ ଅଫ୍ ମାନେ କଣ୍ଟେଣ୍ଟ ଯାହାକୁ ଯଦି ଆମେ କହିବା। କୁହ, ଉପର ଦାନ୍ତ ମାଢ଼ି ସ୍ଥାନକୁ କ'ଣ କହିବା? ଡାକ୍ତରଙ୍କୁ ପଚାରିଲେ ସେ କହିବେ ନାଇଁ କି? ତ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଗୁଡ଼ିକ ଟିକେ ଦେଖିନେବ। ଏଗୁଡ଼ିକ ଯଦି ରିପିଟ୍ ହେଲା ତୁମେମାନେ ସବୁ କରିପାରିବ। ଏଗୁଡ଼ିକ ପ୍ରାକ୍ଟିସ୍ କରିଦେବ ଗୋଟେ ଗୋଟେ ଯେଉଁ ନୂଆ କୋଶ୍ଚିନ୍, ଯେଉଁ ଅର ସ୍ଥାନ କେଉଁଠି ଉଚ୍ଚାରଣ ଦୃଷ୍ଟିରୁ 2024ରେ ଆମେ ଡିସ୍କସନ୍ କରିଥିଲେ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ କୁହ, ଉପର ଦାନ୍ତ ମାଢ଼ି ସ୍ଥାନକୁ ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ବଶ୍ଚ। ଆକର୍ଷଣ, ଆକର୍ଷଣର ବିପରୀତ ଶବ୍ଦ କେଉଁଟା? ଆକର୍ଷଣର ବିପରୀତ ଶବ୍ଦ କ'ଣ କୁହ? ଆକର୍ଷଣ କ'ଣ ମନେ ରଖିବେ, ଆକର୍ଷଣ ରହିଯିବ ଆମର ବିକର୍ଷଣ। ଆଚ୍ଛା କହିଲ, ଅଗ୍ରସରର କ'ଣ ହେବ? ଅଗ୍ରସରର ବିପରୀତ ଶବ୍ଦ କ'ଣ ହେବ? ଲାଇଭ୍ ଚାଟ୍ରେ ମେନସନ୍ କର। ଅଗ୍ରସରର ବିପରୀତ ଶବ୍ଦ କ'ଣ? ଅନଗ୍ରସର। ଆଚ୍ଛା, କେଉଁଠି ବିଶେଷ୍ୟର ବିଶେଷଣ କୁହା ଆସିଲା? ତାମାନେ ବିଶେଷ୍ୟ ଥିବ, ତା ପୂର୍ବରୁ ଆମର ବିଶେଷଣ ଥିବ, କିନ୍ତୁ ବିଶେଷ୍ୟ ପରେ ଥିଲେ ସେଇଟା ହେଇଯିବ ବିଧେୟର ବିଶେଷଣ। ବିଶେଷ୍ୟ ପୂର୍ବରୁ ଥିଲେ ବିଶେଷ୍ୟର ବିଶେଷଣ। କେଉଁଟା ବିଶେଷ୍ୟ ଖୋଜ। ଦେଖ ଏଠି ଲୋକ, ଲୋକଟା କ'ଣ ବିଶେଷ୍ୟ। ମିଥ୍ୟା, କେମିତି ଲୋକ? ମିଥ୍ୟାବାଦୀ ଲୋକ। ତ ଏଇଟା ହେଇଯିବ କ'ଣ? ବିଶେଷ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍, କେଉଁ ହଜିଲା ଧାନଟା କହିଲେ କ'ଣ? ଧାତୁରୁ ଯେଉଁଟା ଆମର ଆସିଥିବ ସେଇଟା କ'ଣ? କ୍ରିୟାଜ। ତ ଏଇଟା ହେଇଯିବ କ୍ରିୟାଜ ବିଶେଷଣ। କେଉଁଠି ସଠିକ୍ ଶବ୍ଦଟି ସୂଚନା ଶବ୍ଦକୁ ସୂଚିତ କରୁଛି? ତା ମାନେ ଆ ଭିତରୁ କାହାର ଅର୍ଥ ହେଉଛି ସୂଚନା? କୋଶ୍ଚିନ୍କୁ ଭଲ ଭାବରେ ବୁଝିବ। କୁହ, କାହାର ଅର୍ଥ ହେଉଛି ସୂଚନା? କାହାର ଅର୍ଥ ଆମେ ଦେଖିବା, ରାଇଟ୍ ଆନ୍ସର୍ ଆମର ହେଇଯିବ ଆଭାସ, ଅପସନ୍ ବି। ଏଇଟା ହେଇଯିବ, ତାର ଅର୍ଥ ହେଉଛି ଆମର ସୂଚନା। ଆର ଅର୍ଥ ହେଉଛି କ'ଣ? ଭାଷଣ ଦେବା। ଆଗ ପଛ, ଏଇଟା କୁହ କ'ଣ? ବିଶେଷ୍ୟ ନା ବିଶେଷଣ ନା ବିଶେଷ୍ୟର ବିଶେଷଣ ନା କ'ଣ? ଆଗ ପଛ ଯଦି ଦେଖିବା, ଏଇଟା ଆମର ହେଇଯିବ ବିଶେଷ୍ୟ। କ'ଣ ବିଶେଷ୍ୟ? ମନେ ରଖିବେ। ଆଚ୍ଛା, ତମେ ଯେଉଁ କହିଲ ଶବ୍ଦ ବାକ୍ୟରେ ଯଦି ଆମେ ତାକୁ ବ୍ୟବହୃତ କରୁଛେ, ତାକୁ କ'ଣ କହିବା? ଶବ୍ଦକୁ ଆମେ ଗୋଟେ ବାକ୍ୟରେ ବ୍ୟବହୃତ କରିବା। ଗୋଟେ ଶବ୍ଦ କ'ଣ? ଏଇଠି ଆମର ଦେଖ, ଏଇଟା ଗୋଟେ ବାକ୍ୟ ଯେଉଁ ଆମର ଦେଖିବା, କୁହ, ଏଇଟା ଗୋଟେ ବାକ୍ୟ। ଏଠି କ'ଣ? ଏଇଟା ଗୋଟେ, ଏଇଟା ଗୋଟେ, ଏଗୁଡ଼ିକ ସବୁ କ'ଣ? ଶବ୍ଦ। ଶବ୍ଦକୁ ଆମେ ବାକ୍ୟରେ ବ୍ୟବହୃତ କଲେ ତାକୁ ଆମେ କ'ଣ କହିବା? ପଦ ବୋଲି କହିବା। କ'ଣ? ପଦ ବୋଲି। ଆଚ୍ଛା, ସରଳ ବାକ୍ୟ କ'ଣ? ଗୋଟିଏ ସମାପିକା କ୍ରିୟା ଥିବ, ଯେମିତି ଯୌଗିକ ହେଉଛି ଏକାଧିକ ସରଳ ବାକ୍ୟ ସଂଯୋଗରେ ଗଠିତ ହୋଇଥିବ ଓ, ଏବଂ, କିନ୍ତୁ ଏଇ ମାତ୍ର ଏଇଭଳି ଅବ୍ୟୟ ପଦ ଥିବ। ଆଉ ଏକାଧିକ ଆମର ଯଦି ଦେଖିବା, ଯେଉଁ ରହିବ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଥିବ, ତାକୁ କହିବା ଜଟିଳ। ଏକାଧିକ ଯେଉଁ ଆମର ଜଟିଳ ବାକ୍ୟ ସରଳ ବାକ୍ୟ ସହିତ, ଯୌଗିକ ବାକ୍ୟ ସହିତ ମିଶିଲେ ତାକୁ ଆମେ କହିବା ମିଶ୍ର ବାକ୍ୟ। ବିବୃତ୍ତି ବା କୌଣସି ଗୋଟେ ସମ୍ପର୍କରେ ସୂଚନା ଦିଆଯାଉଥିବ, ତାକୁ କହିବା ବିବୃତ୍ତିବାଚକ ବା ବିବୃତ୍ତି ସୂଚକ। ପ୍ରଶ୍ନ ଥିବ ପ୍ରଶ୍ନବାଚକ, ବିସ୍ମୟ ଥିବ ବିସ୍ମୟ ସୂଚକ। ଆଚ୍ଛା, ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଯାଏ। ଶବ୍ଦ ସହିତ ପ୍ରତ୍ୟୟ, ଶବ୍ଦ ସହିତ ପ୍ରତ୍ୟୟ କ'ଣ? ତଦ୍ଧିତ। ଧାତୁ ସହିତ ପ୍ରତ୍ୟୟ କ'ଣ? କୃଦନ୍ତ। ନେକ୍ସଟ କ୍ୱେଶ୍ଚିନ୍, ବିରାଡ଼ି ମୂଷାକୁ ଧରିଲା। ଆଚ୍ଛା କୁହ, ଏଇଟା କେଉଁ କ୍ରିୟା? ଏଇଟା କେଉଁ କ୍ରିୟା ବୋଲି ପଚାରିଛି। ଆମେ ଜାଣିଛେ କର୍ମ, ଗୋଟେ କର୍ମ ଥିଲେ ସକର୍ମକ, ଦୁଇଟା କର୍ମ ଥିଲେ ଦ୍ୱିକର୍ମକ। ଆଉ କ୍ରିୟାଟା ଯଦି ଥାନ୍ତା କ'ଣ କ୍ରିୟା, ଯେଉଁ ଆମର ମିଶ୍ର କ୍ରିୟା କାହାକୁ କହିବା? ଦୁଇଟା କ୍ରିୟା ଆମର ମିଶିକି ଥାଏ। ଭୋଜନ କଲେ, ଗମନ କଲେ, ତାକୁ କହିବା ମିଶ୍ର କ୍ରିୟା। ସେଇଭଳି କର୍ମ ନଥିଲେ ଆମେ ଅକର୍ମକ। ତ ଆମର ତ ଏଠି କର୍ମ ଅଛି, କାହାକୁ ଧରିଲା? ମୂଷାକୁ। ମୂଷା ଏଠି ତାର କ'ଣ କର୍ମ? କ୍ରିୟା ହେଉଛି ଧରିଲା, ବିରାଡ଼ି ହେଉଛି ବିଶେଷ। ତ କୁହ, କର୍ତ୍ତା ଯାହାକୁ ଆମେ କହିଥାଉ। ତ ଏଇଟା ହେଇଯିବ ମୂଷା ହେଇଯିବ କ'ଣ? ସକର୍ମକ। ଗୋଟେ କର୍ମ ଅଛି, ସକର୍ମକ। ଦୁଇଟା ଥିଲେ ଦ୍ୱିକର୍ମକ। ଓ ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଶିବର ପ୍ରତିଶବ୍ଦ ନୁହେଁ? ଆମର ଯେଉଁ ରହିଲେ ଭଗବାନ ଶିବ, ତାଙ୍କର କେଉଁଟା ଗୋଟେ ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର ପ୍ରତିଶବ୍ଦ। ମୁଁ ବି କାଲି ମଧ୍ୟ ବହୁତ ଗୁଡ଼ିଏ କୁଇଜ୍ କରିଥିଲି ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ଟେଲିଗ୍ରାମ ଚ୍ୟାନେଲରେ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରତିଶବ୍ଦ ଆମର ଯଦି ଦେଖିବା, କେଉଁଟା ନୁହଁ ଶିବଙ୍କର? ମନେ ରଖିବେ, ତ୍ରିଜାମା ଏଇଟା ନୁହଁ, କିନ୍ତୁ କୃତ୍ତିବାସ, ମୃତ୍ୟୁଞ୍ଜୟ, ଈଶାନ, ତାପରେ ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ଏଗୁଡ଼ିକ ସବୁ କାହାର? ଆମର ଭଗବାନ ଶିବଙ୍କର ପ୍ରତିଶବ୍ଦ। ଆଚ୍ଛା କହିଲ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ସବୁ ଆମର କ'ଣ ଭାବରେ ବିଭକ୍ତ କରାଯାଇଛି? କେତେଟା ଆମର ପୂର୍ବ ପ୍ରତ୍ୟୟ, ଯାହାର ନାମ ହେଉଛି ପୂର୍ବ ପ୍ରତ୍ୟୟ, 20ଟି ଆମର ସେଇଟା ଅଛି। କ'ଣ? ଉପସର୍ଗ। ପ୍ର, ପରା, ସମ୍ ଏଗୁଡ଼ିକ ସବୁ ଉପସର୍ଗ ରହିଛି। ସ୍ୱର୍ଗସ୍ୱ ହରଣ କରିଦେବା ମାନେ ସର୍ବନାଶ ଘଟାଇବା, ସବୁ ଲୁଟି ନେଇଗଲା। କ'ଣ? କଳା କନା ବୁଲାଇବା। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ଶେଷ କୋଶ୍ଚିନ୍ ଏଇଟା ତମମାନଙ୍କ ପାଇଁ ରହିବ। କହିବ, ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟା? ଅକଲ ସଲାମି, ଅକସ ରଖିବା, ଓଳିଆରୁ ପଡ଼ି ଗଜା, ଅକଲ ଗୁଡ଼ୁମ। ତାର ଆନ୍ସର୍ ସମସ୍ତେ ହୋମୱାର୍କ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ସେସନ୍ଟି ଆପଣମାନଙ୍କ ପାଇଁ ଭଲ ଲାଗିଥିବ। ସମସ୍ତେ ଭିଡ଼ିଓଟିକୁ ଆମର ଗୋଟେ ଲାଇକ୍ କରିନେବେ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମର ମାଷ୍ଟର ବେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ଦିଆଯାଇଛି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସବୁ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ କ୍ଲାସ୍ କରିପାରିବେ ଆମର ଆପ୍ଲିକେସନରେ ଓଡ଼ିଆ ଇଂରାଜୀରେ ସବସ୍କ୍ରିପସନ୍ ନେଇକି। ଯାହା ସବୁ MCQ class ହେଉଛି, ତାର ଥିଓରି କ୍ଲାସ୍ ପାଇପାରିବେ ଓଡ଼ିଆ ଇଂରାଜୀରେ ଏବଂ ଆପଣମାନେ PYQ analysis ପାଇପାରିବେ, ଆମର ମକ୍ ଟେଷ୍ଟ ଦେଇପାରିବେ, ଟପିକ୍ ୱାଇଜ୍ 90 ମାର୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଇପାରିବେ। ଏବଂ ତା ସହିତ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ ଏବଂ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ତ ଏଇ ନମ୍ବରରେ ମେସେଜ୍ କରିବେ, 9861982155। 207 ଟଙ୍କା ପେମେଣ୍ଟ ପରେ ଆପଣମାନେ ଆମର ଆପ୍ଲିକେସନରେ ଜଏନ୍ ହୋଇପାରିବେ। ଏବଂ ଆମର ବୋଥ୍ ଆମର ଯାହା ବି କ୍ଲାସ୍ ହେଉଛି ଆପ୍ଲିକେସନରେ, ତ ଏତିକି ଫଲୋ କରିବେ ଯାହା କହିଲି। ତା ସହିତ ମାଷ୍ଟର ବେନ୍ ଆଇକ୍ୟୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା କ୍ଲାସ୍ ହେଉଛି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିବେ, କ୍ଲାସ୍ କରିବେ ସବୁଦିନ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ବୋଥ୍ ଆମର କୁଇଜ୍ ଆଟେଣ୍ଡ କରିବେ। ନିଶ୍ଚୟ ଆପଣମାନେ ଏକ୍ଜାମରେ ସିଲେକ୍ସନ୍ ଆଣିପାରିବେ। ଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।